ବର୍ଷାରେ ଧୋଇଯିବ କି ପାର୍ବଣ? ବଙ୍ଗୋପସାଗରରେ ସୃଷ୍ଟି ହେଉଛି ଗୋଟିଏ ପରେ ଗୋଟିଏ ଲଘୁଚାପ। ଏବେ ଏକ ଲଘୁଚାପ ସକ୍ରିୟ ଥିବାବେଳେ ଆସନ୍ତା 20ରେ ସୃଷ୍ଟି ହୋଇପାରେ ଘୂର୍ଣ୍ଣିବଳୟ। ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର କହିଲେ, ଲା ନିନା ଯୋଗୁଁ ଲଘୁଚାପ ପାଇଁ ଅନୁକୂଳ ହୁଏ ପାଗ। ବଲିଉଡ ଅଭିନେତ୍ରୀ ଦିଶା ପଟାନୀଙ୍କ ଘର ଉପରକୁ ପୁଣି ଥରେ ଗୁଳିମାଡ଼। ଉତ୍ତରପ୍ରଦେଶ ବରେଲିରେ ଥିବା ଘର ଉପରକୁ ଫାୟାରିଂ କଲେ ଦୁର୍ବୃତ୍ତ। ଘଟଣାକୁ ନେଇ ଗ୍ୟାଙ୍ଗଷ୍ଟର ଗୋଲ୍ଡି ବ୍ରାର ଗ୍ୟାଙ୍ଗ ନିଜକୁ ଦାୟୀ କରିଥିବା ସୂଚନା। 5ଟି ଟିମ୍ ଗଠନ କରି ୟୁପି ପୁଲିସର ତନାଘନା। Asia Cup Super Sunday Super ମୁକାବିଲା ଆଜି ଭାରତ ପାକିସ୍ତାନ ମଧ୍ୟରେ ହାଇ ଭୋଲ୍ଟେଜ ଟକ୍କର। ଦୁବାଇରେ ମୁହାଁମୁହିଁ ହେବେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ। ଏଯାଏଁ ଏସିଆ କପ୍ରେ ଦୁଇ ଟିମ୍ ଭିତରେ 18 ଥର ମୁକାବିଲା ଭିତରୁ 10 ମ୍ୟାଚ୍ ଜିତିଛି ଟିମ୍ ଇଣ୍ଡିଆ। ଆସୁଛନ୍ତି ଜଗତଜନନୀ ମା ଦୁର୍ଗା। ଶକ୍ତିପୀଠରେ ଚାଲିଛି ଷୋଡ଼ଶ ଉପଚାର। ରାଜ୍ୟର ବିଭିନ୍ନ ଶକ୍ତିପୀଠରେ ସ୍ୱତନ୍ତ୍ର ଆୟୋଜନ। 16 ଦିନ ଧରି ଭିନ୍ନ ଭିନ୍ନ ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ ମା। ପୁରୀରେ ମା ବିମଳାଙ୍କ ଆରାଧନା ପାଇଁ ଶ୍ରୀନଅରରେ ହେଲା ଶ୍ରୋତ୍ରିୟ ବ୍ରାହ୍ମଣ ବରଣ।